ଆଶା ନିରାଶାର ଦୋଛକି ରାସ୍ତାରେ ମୁଁ ସପନର ସୌଦାଗର। ସ୍ୱପ୍ନରେ ହଜିଛି, ଆଶାରେ ବଞ୍ଚିଛି, ଅମାନିଆ ମନ ମୋର। କୁଡ଼ିଆକୁ ଭାଙ୍ଗି କୋଠା ତୋଳିଦେଲି ପାଇବାକୁ ଟିକେ ଶାନ୍ତି। ସୁଖ ମୋ ହଜିଲା କୁଡ଼ିଆ ଭିତରେ, ପାଇପାରିଲିନି ଖୋଜି। ସେ ଘରେ ଖଞ୍ଜିଲି ଫ୍ରିଜ୍, କମ୍ପ୍ୟୁଟର, ତଥାପି ମନରେ ଆଶା। ପ୍ରାଚୁର୍ଯ୍ୟ ଅପୂର୍ଣ୍ଣ ଅଧୁରା ଜୀବନ, ଆଗକୁ ବଢ଼ିବା ନିଶା। ସୁଖ ଏଠି ସାଜେ ଦଦରା ପଣତ, ପାଖେ ସିଏ ପାଖେ ଫାଟେ। ଜହ୍ନ ସାତ ଖେଳେ ବାଦଲ ଯେମିତି, ଦେଖାଦିଏ ପୁଣି ଲୁଚେ। ତଥାପି ଧାଇଁବି, ସୁଖକୁ ଛୁଇଁବି, ମୁଦିବା ଆଗରୁ ଆଖି। କାକରକୁ ଧରି ଘଡ଼ା ମୁଁ ଭରିବି, ମଶାଣି ହେବ ମୋ ସାକ୍ଷୀ। ସବୁ ହୁଏ ଏଠି ଓଲଟ ପାଲଟ, ଚାହିଁଲେ ପୁରେନି ସତ। ଯେତେ ବଢ଼ିଲେ ବି ନିଅଣ୍ଟିଆ ଏଠି, ଟପୁ ନାହିଁ 99।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। କୁହାଯାଏନି, କଳାକାରଟିଏ ବା ଲେଖକଟିଏ ସବୁ ଜାଗାରେ ସେ ଥାଆନ୍ତି। ସେ ଯୋଉ ଯୋଉ ରୂପରେ ହଉ, କେମିତି ନା କେମିତି ସେ ଗୋଟେ ଲେଖୁଥାନ୍ତି। ସେ ଟିଚର ଥାଆନ୍ତୁ, ସେ ଯେତେ ବଡ ଲୋକ ଥାଆନ୍ତୁ, ସେ ଯେମିତି ହେଲେ ତାଙ୍କ କର୍ତ୍ତବ୍ୟ, ତାଙ୍କର ଯାହା ବି ଲେଖିବା ହଉ, ଯାହା ବି ଗୀତ ଗାଇବା ହଉ, ସେ ତାଙ୍କର ସବୁବେଳେ ପାଇଁ ଜାରି ରଖିଥାନ୍ତି। ଏମିତି ଜଣେ ମ୍ୟାଡମ ଅଛନ୍ତି, ତାଙ୍କ ବିଷୟରେ ଯେତିକି କହିବି ବହୁତ କମ। ତାଙ୍କ ସହିତ କିଛି ଟାଇମ ସ୍ପେଣ୍ଡ କରିବା ଆଉ କିଛିଟା ସମୟ ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ବିଷୟରେ ଆଗକୁ ଆଉ କଣ ସବୁ କରିବାକୁ ଯାଉଛନ୍ତି ତା ବିଷୟରେ କିଛି ଜାଣିବା। ମ୍ୟାଡମ, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ ରଖିବେ।
ମୋ ନାଁ ସଂଘମିତ୍ରା କାନୁନଗୋ। ମୁଁ ଜଣେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେଲେ ବି ମୋର ପେସା ହେଲେ ଶିକ୍ଷକତା, କିନ୍ତୁ ନିଶା ହେଉଛି ଲେଖିବା, ଲେଖା ଲେଖିରେ।
ଆଚ୍ଛା ମ୍ୟାଡାମ, ଆପଣ କୋଉ ବିଭାଗର ଟିଚର ଅଛନ୍ତି?
ମୁଁ ଅଛି ବା ପ୍ରାଇମେରୀ ହେଡମାଷ୍ଟର ଅଛି।
ଆଚ୍ଛା ଆଚ୍ଛା
ଏ ଚାନ୍ଦଗାଁ ମଜୁରୀ ପ୍ରାଥମିକ ବିଦ୍ୟାଳୟ। ମୁଁ ତାପରେ ଆଗରୁ ଥିଲି ମହିପୁର ଏ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ସେଠି ମଧ୍ୟ ଚାର୍ଜରେ ଥିଲି। ତାପରେ ଜଣେ ଆସିଲେ, ଏବେ ପ୍ରମୋସନରେ ପଳେଇ ଆସିଛି ଏପଟେ ଜଗତସିଂହପୁର।
ଆଜ୍ଞା ମ୍ୟାଡାମ, ଆପଣ ସଫଳତା ପଛରେ କେମିତି କାହାର ସବୁ ସପୋର୍ଟ ରହିଛି? କୁହାଯାଏନି, ପ୍ରତି ସଫଳତା ପଛରେ ଅବଶ୍ୟ ବାପା ମାଙ୍କର ଥାଏ। ଆପଣ ସେମିତି କାହାର ହାତ ଥିଲା? ବେଶୀ ବେଶୀ ସପୋର୍ଟ କିଏ ଦଉଥିଲେ?
ପିଲାବେଳୁ ତ ଦେଖିବାକୁ ଗଲେ ବାପା ମାଆଙ୍କର ସପୋର୍ଟ ବହୁତ। ମୋ ମା ଜଣେ ଲେଖିକା ଥିଲେ ଆଉ ତାଙ୍କର ବହୁତ ମୋ ପଛରେ ତାଙ୍କର ଉଦ୍ୟମ ବହୁତ। ତାପରେ ଯେତେବେଳେ ବିଦ୍ୟାଳୟକୁ ଆସିଲି, ଗୁରୁ ଗୁରୁମାଙ୍କର, ତାପରେ ବାହାଘର ସରିଲା ପରେ ମୋ ସ୍ୱାମୀଙ୍କର ବହୁତ ଆମ ପଛରେ ଲାଗିଛନ୍ତି। କାରଣ ମୁଁ ଯେତେବେଳେ ଚାହୁଁନଥିଲି, କହିଲି ଲେଖୁଛି ତ ଲେଖୁଛି ଆଉ, ନା ନାଇଁ ନାଇଁ, ଆଗ ଲେଖିବ ମାନେ ପୁରା ହାଇଲାଇଟ୍ ହେବା ଦରକାର। ସେଥିପାଇଁ ସିଏ ବହୁତ ଚେଷ୍ଟା କରିଛନ୍ତି। ତାପରେ ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ପରିବାରର ମଧ୍ୟ ବହୁତ ସପୋର୍ଟ। ତାପରେ ମୋର ଝିଅ 2 ଜଣ, ସିଏ ଭାରି ସପୋର୍ଟ କରନ୍ତି। ଏବେ ଜ୍ୱାଇଁ ନୂଆ ଆସିଛ, ମାନେ ବାହାଘର ହେଇଛି ଝିଅର, ସିଏ ବି ବହୁତ ସପୋର୍ଟ। ଯେତେ ଲେଖା ମୁଁ ଲେଖିକି ପଠେଇଦେବି, ସାଙ୍ଗେ ସାଙ୍ଗେ କରେକ୍ସନ୍ କରି, ମାମା ଏଇଠି ଭୁଲ ହେଇଛି, ହେଇଛି, ସିଏ ବି ବହୁତ ସପୋର୍ଟ କରନ୍ତି।
ମ୍ୟାଡାମ, ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ଅଛି କି ଯେ କି ଭାଙ୍ଗି ଦେଇଥିବ, ତଥାପି ଆପଣ ସେଠି ଭାଙ୍ଗି ଯାଇନଥିବେ?
ଭାଙ୍ଗିଦେବା ଏମିତି ତ ସମୟରେ ସମସ୍ତଙ୍କର ଦୁଃଖ ଆସେ, ସୁଖ ଆସେ। ତଥାପି ମୋ ଶ୍ୱଶୁର ଯେତେବେଳେ ଗଲେ, ଛୋଟବେଳୁ ମା ଯାଇଥିଲେ, ସେ ଦୁଃଖ ତ ଅଭୁଲା, ପୁରା ଭୁଲି ହେବନି। ତାପରେ ମା ଗଲା ପରେ ଇଏ ବାପାଙ୍କର ସ୍ନେହତାର ସେଥିରେ କମ୍ ନଥିଲା। ତାପରେ ଯେତେବେଳେ ଶାଶୁଘରକୁ ଆସିଲି, ଶାଶୁ ଶ୍ୱଶୁର ଆଉ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର ବହୁତ ବଢ଼ିଆ। ଶ୍ୱଶୁରଙ୍କର ବି ବହୁତ ଚେଷ୍ଟା ଅଛି କେମିତି ଆଗକୁ ଯାଅ।
ମ୍ୟାଡାମ, ଆପଣଙ୍କ ଯୋଉ କବି ପରିବାର ଯୋଉ ସବୁ ଅଛନ୍ତି, ସାଙ୍ଗସାଥି, କବି ବନ୍ଧୁମାନେ, ତାଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ଖାଲି ପୁରସ୍କାରଟା ନୁହେଁ ଯେ ଆମେ ଲେଖିବୁ, ପୁରସ୍କାର ପାଇବୁ, ପୁରସ୍କାର ନ ପାଇଲେ ମନ ଭାଙ୍ଗିଯିବ, ଏସବୁ ନୁହେଁ। ଆମେ ଦୁନିଆକୁ ଏ ଯୋଉ ଆମେ ଲେଖୁଛୁ, ଲେଖା ମାଧ୍ୟମରେ ବହୁତ ବାର୍ତ୍ତା ଦେବାର ଅଛି, ଯୋଉଟାକି ସମସ୍ତଙ୍କ ମନ ଛୁଆଁ ହବ। ସମସ୍ତେ ସେଇଭଳି ଏମିତି ଲେଖା ତ ଅନେକ ଲେଖୁଛନ୍ତି, ଏମିତି ଗୋଟେ ବାର୍ତ୍ତା ରହିଲେ ବା ଗୋଟେ ଆଗକୁ ସମାଜ ସଂସ୍କାର ଉପରେ ଲେଖିଲେ ବି ବହୁତ ଭଲ ହବ। ଆଉ ଝିଅମାନଙ୍କୁ ଯୋଉ ଅବହେଳିତ ଅଛନ୍ତି, ପୁଅମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ମୋତେ ସେଇଟା ଭାରି ବିରୋଧ ଲାଗେ। କାରଣ ଝିଅମାନେ କ'ଣ ନ କରିପାରିବେ? ସବୁ କ୍ଷେତ୍ରରେ ଝିଅମାନେ ଆଗେଇଲେଣି, କିନ୍ତୁ ସେମାନଙ୍କୁ ଯୋଉ ପଛେଇ ମାନେ ତାଙ୍କ ମନ ଭାଙ୍ଗି ଦେଉଛନ୍ତି, ନାଇଁ ଏଇଟା କରିପାରିବୁନି, ତୁ କରିପାରିବୁନି, ପୁଅଟା କରିବ। ସେଥିପାଇଁ ଭାରି ଟିକେ ଦୁଃଖ ଲାଗେ। ଚାହୁଁଛି ଯେମିତି ଝିଅମାନେ ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ।
ଅବଶ୍ୟ ମ୍ୟାଡାମ, ଏବେ ତ ଝିଅମାନେ ସବୁବେଳେ ପାଇଁ ଆଗକୁ ଗଲେଣି। ଏବେ ଯୋଉ ଝିଅମାନଙ୍କୁ ସମ୍ମାନ ଦଉନାହାନ୍ତି, ମୁଁ ଗୋଟେ କଥା ସବୁବେଳେ ପାଇଁ କହେ ଚ୍ୟାନେଲ ମାଧ୍ୟମରେ ଥାଉ ମତେ ଆଗ, ଯେହେତୁ ଆମେ ବିଦ୍ୟା ଦଦାତି ମୂଲ୍ୟ, ବିଦ୍ୟା ହିଁ ମହତ, ବିଦ୍ୟା ହିଁ ବଡ ଧନ ନାହିଁ। କାରଣ ଇଏ ଆମକୁ ଶିଖାଏ ଆମେ ଅନ୍ୟକୁ ସମ୍ମାନ ଦବା ଆଉ ଭଲ ବ୍ୟବହାର ଦବା। ଆଉ କୁହାଯାଏନି, ଆଜିର ଯୋଉ ସବୁ ନାରୀ ମାନେ ସେ ହେଲା, ଆମେ ତାଙ୍କୁ ଲକ୍ଷ୍ମୀ ମାଙ୍କ ସହିତ ଦେଖିବା ଦରକାର। ତାହେଲେ ଆମେ ସବୁବେଳେ ଆଗରେ ହିଁ ଯାଇପାରିବା ଆଉ କିଛିଟା କିଛି କରିକି ଆଗକୁ ହିଁ ଯାଇପାରିବା। ଚେଷ୍ଟା କଲେ ସବୁ କିଛି କରିପାରିବା। ମ୍ୟାଡାମ, ଆପଣଙ୍କ ଜୀବନରେ ଯେତେବେଳେ କବିତା ଲେଖା ଆରମ୍ଭ କଲେ କେବେ, ମାନେ ଏଇଟା ସ୍କୁଲ ଲାଇଫରୁ ନା କଲେଜ ଲାଇଫରୁ ନା ଆସିଲା ପରେ ଯେତେବେଳେ ଟିଚର ହେଇସାରିଲେ ସେ ଲାଇଫରୁ ଷ୍ଟାର୍ଟିଂ ହେଇଯାଇଛି?
ନାଇଁ, କବିତା ଲେଖା ମୋର ବହୁତ ପୁରୁଣା। କାରଣ ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢୁଥିଲି, ସେତେବେଳେ ଆମ ସ୍କୁଲରେ ମୁଁ ପଢୁଥିଲି ହରମୋହନ ବିଦ୍ୟାପୀଠ ବାଇଜଙ୍ଗା। ସେଥିରେ ଜଣେ ସାର୍ ଥିଲେ ରମେଶ ମଲ୍ଲ। ସେ ଗୋଟେ ମାନେ ଖାତାରେ ଲେଖିକି ପତ୍ରିକା ବାହାର କରୁଥିଲେ। ତ ଏତେ ସୁବିଧା ନଥିଲା। ସେଇ ପତ୍ରିକାରେ ମୋର ତିନିଟା ଲେଖା ବାହାରିଥିଲା, ଗୋଟେ ହିନ୍ଦୀରେ, ଗୋଟେ ଇଂଲିଶରେ ଆଉ ଗୋଟେ ଓଡ଼ିଆରେ। ସେଇ ତା ପରଠାରୁ ଦେଖିଲେ ତୁ ବହୁତ ଭଲ ଲେଖୁଛୁ। ମା ବି ମୋର ଲେଖିକା ତ, ସେ ସବୁ ଦେଖି କହିଲେ, ତୁ ବଢ଼ିଆ ଲେଖୁଛୁ, ତୁ ଆଗକୁ ଭଲ ଲେଖିପାରିବୁ। ସିଏ ହେଉଛନ୍ତି ମୋର ପ୍ରଥମ ପ୍ରେରଣାଦାତ୍ରୀ। ତେଣୁ ତାପରେ ଆସିଲା ପରେ ମୋ ଶାଶୁ, ଖୁଡ଼ି ଶାଶୁ ଏମାନେ ପଢ଼ିକି ସିଏ ବି ଭାରି ଖୁସି ହେଲେ, କହିଲେ, ଭଲ ଲେଖୁଛ। ତାପରେ ଆଗେଇ ଆଗେଇ ଚାଲିଛି ଏପର୍ଯ୍ୟନ୍ତ ଆଉ।
ଅତି ସୁନ୍ଦର କଥା ମ୍ୟାଡାମ। ମ୍ୟାଡାମ, ଆପଣ ଯେହେତୁ କବିତା ଲେଖୁଛନ୍ତି, ଗଳ୍ପ ବି ଲେଖୁଛନ୍ତି, ଆମ ଦର୍ଶକ ବନ୍ଧୁ ମାନଙ୍କୁ କିଛିଟା ଆପଣଙ୍କ ଲେଖାରୁ ଶୁଣେଇବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ, ଏଇ ତ ମୋର ଗୋଟେ ବଡ଼ ସୌଭାଗ୍ୟ ଯେ ମୁଁ ଗୋଟେ କବିତା ପଢ଼ିକି ଶୁଣାଉଛି। ବର୍ତ୍ତମାନ ବହୁତ କବିତା ଭିତରୁ ମୋତେ ଏ କବିତାଟି ବହୁତ ଭଲ ଲାଗେ, ଟପୁ ନାହିଁ 99। ସମସ୍ତେ ତ ଚାଲୁଛନ୍ତି କେମିତି ଆମେ 100 ପୂରଣ କରିବୁ, ବହୁତ ଆଗକୁ ଯିବୁ। ମୁଁ ସେଇ ଇଏରେ ଗୋଟେ ଲେଖିଛି। ଆଶା ନିରାଶାର ଦୋଛକି ରାସ୍ତାରେ ମୁଁ ସପନର ସୌଦାଗର, ସ୍ୱପ୍ନରେ ହଜିଛି, ଆଶାରେ ବଞ୍ଚିଛି, ଅମାନିଆ ମନ ମୋର। କୁଡ଼ିଆକୁ ଭାଙ୍ଗି କୋଠା ତୋଳିଦେଲି, ପାଇବାକୁ ଟିକେ ଶାନ୍ତି, ସୁଖ ମୋ ହଜିଲା କୁଡ଼ିଆ ଭିତରେ, ପାଇପାରିଲିନି ଖୋଜି। ସେ ଘରେ ଖଞ୍ଜିଲି ଫ୍ରିଜ୍, କମ୍ପ୍ୟୁଟର, ତଥାପି ମନରେ ଆଶା, ପ୍ରାଚୁର୍ଯ୍ୟ ଅପୂର୍ଣ୍ଣ ଅଧୁରା ଜୀବନ, ଆଗକୁ ବଢ଼ିବା ନିଶା। ସୁଖ ଏଠି ସାଜେ ଦଦରା ପଣତ, ପାଖେ ସିଏ ପାଖେ ଫାଟେ, ଜହ୍ନ ସାତ ଖେଳେ ବାଦଲ ଯେମିତି, ଦେଖାଦିଏ ପୁଣି ଲୁଚେ। ତଥାପି ଧାଇଁବି ସୁଖକୁ ଛୁଇଁବି, ମୁଦିବା ଆଗରୁ ଆଖି, କାକରକୁ ଧରି ଘଡ଼ା ମୁଁ ଭରିବି, ମଶାଣି ହେବ ମୋ ସାକ୍ଷୀ। ସବୁ ହୁଏ ଏଠି ଓଲଟ ପାଲଟ, ଚାହିଁଲେ ପୁରେନି ସତ, ଯେତେ ବଢ଼ିଲେ ବି ନିଅଣ୍ଟିଆ ଏଠି, ଟପୁ ନାହିଁ 99।
ବହୁତ ସୁନ୍ଦର କବିତାଟି ମ୍ୟାଡାମଙ୍କର ଥିଲା। ମ୍ୟାଡାମ, ଆଗକୁ ଆପଣ କଣ ଲେଖିବାକୁ ଚାହୁଁଛନ୍ତି?
ମତେ ମୋ ଗାଁ ବିଷୟରେ ବହୁତ ଭଲ ଲାଗେ। ମୋତେ ପଲ୍ଲୀ ପ୍ରକୃତି, ତାର ଯୋଉ ସବୁଜ ସବୁଜ ସବୁ ସୁନେଲି, ଏ ଯୋଉ ବେଶୀ ପ୍ରେରଣା ଯୋଗାଏ, ତାକୁ ଲେଖିବା ପାଇଁ ମୋତେ ଭଲ ଲାଗେ। ଆମ ଜଗତସିଂହପୁର ଜିଲ୍ଲା ଉପରେ ଲେଖିଛି ଆଉ ପଲ୍ଲୀର ପ୍ରାୟ ସବୁ, କରୋନା ଉପରେ ବହୁତ ଲେଖିଥିଲି, ଏସବୁ ଲେଖିଛି ଆଉ।
ମ୍ୟାଡାମ, ଆପଣଙ୍କ ଜୀବନରେ ଆପଣ ଯୋଉ ପରିବାର ଅଛି, ସେ ପରିବାର ଆପଣଙ୍କ ସହିତ ସବୁ ଦୁଃଖରେ ସୁଖରେ ସବୁବେଳେ ଠିଆ ହେଇଛନ୍ତି?
ସମସ୍ତେ ସବୁବେଳେ। ଆମର ତ ଯୌଥ ପରିବାର, ସେଥିରେ ମୋ ଶ୍ୱଶୁର, ଶାଶୁ, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି। ସ୍ୱାମୀ, ପୁଅ, ପୁଅ ତ ନାହାନ୍ତି, ଦୁଇ ଝିଅ। ଆଉ ଝିଅ ଜ୍ୱାଇଁ ପ୍ରାୟ ସମସ୍ତେ କୋଅପରେଟିଭ। କେହି ଆଉ ମୋତେ ମାନେ ଏତେ ସପୋର୍ଟ ମିଳିଛି ପରିବାରରୁ, ନହେଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। କାରଣ ଘର କାମ ଆଡ଼େ ସ୍କୁଲ କାମ, ତାପରେ ଯୋଉ ଲେଖା ଲେଖି, ବହୁତ ସପୋର୍ଟ ମିଳିଛି।
ମ୍ୟାଡାମ, ଆପଣଙ୍କ ଯୋଉ କବି ପରିବାର ଯୋଉ ସବୁ ଅଛନ୍ତି, ସାଙ୍ଗସାଥି, କବି ବନ୍ଧୁମାନେ, ତାଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ଖାଲି ପୁରସ୍କାରଟା ନୁହେଁ ଯେ ଆମେ ଲେଖିବୁ ପୁରସ୍କାର ପାଇବୁ, ପୁରସ୍କାର ନ ପାଇଲେ ମନ ଭାଙ୍ଗିଯିବ, ଏସବୁ ନୁହେଁ। ଆମେ ଦୁନିଆକୁ ଏ ଯୋଉ ଆମେ ଲେଖୁଛୁ, ଲେଖା ମାଧ୍ୟମରେ ବହୁତ ବାର୍ତ୍ତା ଦେବାର ଅଛି, ଯୋଉଟାକି ସମସ୍ତଙ୍କ ମନ ଛୁଆଁ ହବ। ସମସ୍ତେ ସେଇଭଳି ଏମିତି ଲେଖା ତ ଅନେକ ଲେଖୁଛନ୍ତି, ଏମିତି ଗୋଟେ ବାର୍ତ୍ତା ରହିଲେ ବା ଗୋଟେ ଆଗକୁ ସମାଜ ସଂସ୍କାର ଉପରେ ଲେଖିଲେ ବି ବହୁତ ଭଲ ହବ ସପୋର୍ଟ। ତାପରେ ମୋର ଝିଅ 2 ଜଣ, ସିଏ ଭାରି ସପୋର୍ଟ କରନ୍ତି। ଏବେ ଜ୍ୱାଇଁ ନୂଆ ଆସିଛ, ମାନେ ବାହାଘର ହେଇଛି ଝିଅର, ସିଏ ବି ବହୁତ ସପୋର୍ଟ। ଯେତେ ଲେଖା ମୁଁ ଲେଖିକି ପଠେଇଦେବି, ସାଙ୍ଗେ ସାଙ୍ଗେ କରେକ୍ସନ୍ କରି, ମାମା ଏଇଠି ଭୁଲ ହେଇଛି, ହେଇଛି, ସିଏ ବି ବହୁତ ସପୋର୍ଟ କରନ୍ତି।
ମ୍ୟାଡାମ, ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ଅଛି କି ଯେ କି ଭାଙ୍ଗି ଦେଇଥିବ, ତଥାପି ଆପଣ ସେଠି ଭାଙ୍ଗି ଯାଇନଥିବେ?
ଭାଙ୍ଗିଦେବା ଏମିତି ତ ସମୟରେ ସମସ୍ତଙ୍କର ଦୁଃଖ ଆସେ, ସୁଖ ଆସେ। ତଥାପି ମୋ ଶ୍ୱଶୁର ଯେତେବେଳେ ଗଲେ, ଛୋଟବେଳୁ ମା ଯାଇଥିଲେ, ସେ ଦୁଃଖ ତ ଅଭୁଲା, ପୁରା ଭୁଲି ହେବନି। ତାପରେ ମା ଗଲା ପରେ ଇଏ ବାପାଙ୍କର ସ୍ନେହ ଆଦର ସେଥିରେ କମ୍ ନଥିଲା। ତାପରେ ଯେତେବେଳେ ଶାଶୁଘରକୁ ଆସିଲି, ଶାଶୁ ଶ୍ୱଶୁର ଆଉ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର ବହୁତ ବଢ଼ିଆ। ଶ୍ୱଶୁରଙ୍କର ବି ବହୁତ ଚେଷ୍ଟା ଅଛି କେମିତି ଆଗକୁ ଯାଅ, ବୋହୂ ଯେମିତି ନମ୍ବର ୱାନ୍ ହଉ, ସେଥିପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ମୋ ପରିବାର ବହୁତ ସପୋର୍ଟ ମିଳିଛି। ନହେଲେ ମୁଁ ଏତେ ଗୋଟେ ଘର କାମ, ବାହାର କାମ, ସ୍କୁଲ କାମ, ତାପରେ ଲେଖା ଲେଖି, ଏତେ ଆଗକୁ କେବେ ଯାଇପାରିନଥାନ୍ତି। ମୋ ପଛରେ ବହୁତ ସପୋର୍ଟ ଅଛି, ମୋ ସ୍ୱାମୀଙ୍କର ତ ବହୁତ ଅଛି, ତାପରେ ପିଲାମାନଙ୍କର ଅଛି ଆଉ।
ମ୍ୟାଡାମ, ଆପଣଙ୍କ ଜୀବନରେ ଯୋଉ ଯେତିକି ସବୁ ଲେଖିଛନ୍ତି, ତା ବେଶୀରୁ କୋଉ ଲେଖାଟା ବେଶୀ ଲୋକପ୍ରିୟତା ହେଇଛି?
ତ ବହୁତ ଲେଖିଛି ମୁଁ, କାରଣ ଉପନ୍ୟାସଟା ମୋର ବହୁତ ପ୍ରିୟ।
ଉପନ୍ୟାସ ମୋର ତିନିଟା ପ୍ରାୟ ପ୍ରକାଶ ପାଇଛି। ଗୋଟେ ଅଛି ସପନର ସପନ ନେଇ ଅଛି, କେତେ ଆଶା ନେଇ ସାଜିଥିଲି ବୋହୂ ବେଶ, ସେଥିରେ ବହୁତ ମାନେ ଲୋକପ୍ରିୟ ହେଇଛି। ଆଉ ବହୁତ ବି ଦୂରେ ସାଗର ଝୁରେ ଝରଣା ଗୋଟେ, ସିଏ ସେଥିରେ ବି। ଆଉ ନାଟକ ଗୋଟେ ଥିଲା କାଚ ଘର, ସେଥିରେ ମଧ୍ୟ ସଫଳତା ପାଇଛି। ତାପରେ ଏବେ ସମୟର ସ୍ୱଳ୍ପତା, ତାପରେ କବିତା ଲେଖିବା ପାଇଁ ମୁଁ ବହୁତ ପ୍ରେରଣା ପାଇଲି ଯେତେବେଳେ ଥିଲି କୁରୁଳିରେ। ସେତେବେଳେ ସାର୍ ଜଣେ କହିଲେ ଯେ ଦିଦି, ଆମର ସବୁ ଇଏ ସ୍କୁଲରେ ବିଭିନ୍ନ ପ୍ରୋଗ୍ରାମ ହୁଏ, ଆପଣ ଲେଖନ୍ତୁ। ଗୋଟେ ବାଳିକା ବଧୂ ଲେଖିଥିଲି, ବହୁତ ବଢ଼ିଆ ହେଇଥିଲା। ମାନେ ସେ ତାକୁ ସ୍ୱର ଦେଇଥିଲେ ଆମ ଜଗନ୍ନାଥ ସାର୍ ଥିଲେ ଯେତେବେଳେ, ଜଗନ୍ନାଥ ବେହେରା ଏଇ ପୁରାଣର, ସେ ତାକୁ ସ୍ୱର ଦେଇଥିଲେ। ଆଉ ସେଟା ବି ଏତେ ଲୋକପ୍ରିୟ ହେଇଥିଲା। ମୁଁ ସେଥିରେ ଥିଲି ଆରପି। ଏଇ ଗୀତଟା ବଢ଼ିଆ ବି ବଢ଼ିଆ ହେଇଥିଲା, ସମସ୍ତେ ବି ବହୁତ ପ୍ରଶଂସା କରିଥିଲେ। ତାପରେ ତାପରେ ଲେଖୁଛି ତ ଆଉ କବିତା। ଏଇନା ମାନେ ବହୁତ କବିତା ଲେଖିଲେଣି, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଲାଣି। ଆଉ ସେଥିପାଇଁ ମଧ୍ୟ ଆୱାର୍ଡ଼ ମିଳିସାରିଲାଣି, ଚାରି ପାଞ୍ଚଟା ଆୱାର୍ଡ଼ ପାଇସାରିଲାଣି। ପରିଦର୍ଶକ ଆମ ଜଗତସିଂହପୁର, ତାପରେ ମାଟି ମହୋତ୍ସବ, ଶିକ୍ଷକ ସମ୍ମାନ, ତାପରେ ଆସିଛି ଆଉ ଜଣେ ଯେଉଁ ସ୍କାଟ୍ ଆୱାର୍ଡ଼, ରାଜ୍ୟ ଶିକ୍ଷା କଳା ପରିଷଦ, ସେଥିରୁ ଏବେ ନିକଟରେ ମନସ୍ୱିନୀ ପାଇଛି। ଏମିତି ବହୁତ ଆୱାର୍ଡ଼ ମିଳିଛି।
ଯାହା ହଉ, ମ୍ୟାଡ଼ାମ ତ ଅନେକ ସାରା ଆୱାର୍ଡ ପାଇସାରିଛନ୍ତି, ଅନେକ ସାରା ସୁନାମ ଅର୍ଜନ କରିସାରିଛନ୍ତି। ଆଚ୍ଛା, ମ୍ୟାଡାମଙ୍କ ହଜବେଣ୍ଡ ତ ଏଠିକି ଆସିଗଲେଣି। ସାର୍ କିଛିଟା ମ୍ୟାଡାମଙ୍କ ବିଷୟରେ ପଚାରିବା। ସାର୍, ମ୍ୟାଡାମଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବେ? କେମିତି ଆପଣଙ୍କ ଟିଚିଂ ସହିତ କେତେ ଘର କାମ କରନ୍ତି, କେତେ ସପୋର୍ଟ କରନ୍ତି?
ସେ ତ ଆମ ଘରକୁ 90 ମସିହାରେ ଆସିଲା। 90 ମସିହାରେ ଆସିଲା ପରେ ସେ ତାର ସେ ସ୍କ୍ରିପ୍ଟ ଗୁଡ଼ିକ ସିଆଡ଼ୁ ଲେଖିକିରି ସେ ଆଣିଥିଲା। ତାପରେ ଆମର ପେପର ଗୋଟେ ଡକ୍ଟର ରାଧାନାଥ ରାୟଙ୍କର ଗୋଟେ ସାହିତ୍ୟ ସଂସଦ ଥିଲା ଯାଜପୁରରେ, ସେମାନେ ଗୋଟେ ଲେଖା ବାହାର କରିବା ପାଇଁ ପେପର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଏବଂ ଇଏ ସେଠି ଲେଖା ପଠେଇଥିଲା। ବାହାଘର ପ୍ରଥମ ମାସରେ ଲେଖା ପଠେଇଥିଲା। ସେ ଲେଖାଟା ଏଠି ଫାଷ୍ଟ ହେଇଥିଲା। ତାର ଫାଷ୍ଟ ହେଲା ପରେ ସେ ପ୍ରାଇଜ୍ ପାଇଁ ମଧ୍ୟ ଗୋଟେ ଦିନକୁ ଡାକିଥିଲେ, ଆମେ ଯାଇପାରିନଥିଲୁ, ଏଇଟା ଗୋଟେ କଥା। ତାପରେ ମୁଁ ଦେଖିଲି ନଭେଲ ବହୁତ ସେ ଲେଖିକିରି ଆଣିଛି। ତାପରେ ମୁଁ ତାକୁ ପ୍ରିଣ୍ଟ କରିବା ପାଇଁ ଚେଷ୍ଟା କଲି। ଚେଷ୍ଟା କରିବା ପରେ ମୋର ଜଣେ ସାଙ୍ଗ ଥିଲା ଅଶ୍ୱିନୀ କୁମାର ସାହୁ, ଗୀତା ପ୍ରେସରେ ଥିଲା। ମୁଁ ତାକୁ କହିକିରି କେତେ ଆଶା ସାଜି ନେଇ ସାଜି କେତେ ଆଶା ନେଇ ସାଜିଥିଲି ବୋହୂ ବେଶ ଏବଂ ଝରଣା ଝରୁଛି ସାଗର ଝୁରୁଛି, ଏ ଦୁଇଟା ବହି ମୁଁ ପ୍ରିଣ୍ଟ କଲି। ଆଉ ସେ ଦୁଇଟା ବହି ପ୍ରିଣ୍ଟ କଲା ପରେ ଆମ ଘରକୁ ପ୍ରାୟ 100 200 ପୋଷ୍ଟ କାର୍ଡ଼ ଚିଠି ଆସିଛି ଏବଂ ପ୍ରଶଂସା ପତ୍ର ହିସାବରେ ପ୍ରାୟ 200ରୁ 100 200 ବୋଧେ ଚିଠି ଆସିଛି। ତାପରଠୁ ଆମେ ଆଉ କେତେଟା ବହି ପ୍ରିଣ୍ଟ କରିପାରିଲୁନି। ତାପରେ ସଂସାର ଜଞ୍ଜାଳ ସେ ପଶିଗଲା, ଆମେ ଆଉ ଏତେ ଚେଷ୍ଟା କରିନୁ। ତାର ଯେତିକି ସେ ଚେଷ୍ଟାରେ ସେ ତା ଚେଷ୍ଟାରେ ଆଗେଇଛି, ଯେଉଁ ଗୀତ କବିତା ଇତ୍ୟାଦି ଛୋଟ ଛୋଟ ଜିନିଷ ସେ କରୁଛି, କିନ୍ତୁ ଆଉ ବହି ପ୍ରିଣ୍ଟ ଆମେ ଏପର୍ଯ୍ୟନ୍ତ କରିନୁ। କାରଣ ଆମର ଜଣେ ଅଛନ୍ତି ଅମିୟ ସାର୍ ବୋଲି ଆମ କଲେଜର, ସେ ସବୁବେଳେ ମୋତେ ପାଟି କରନ୍ତି, "ମହାଦେବ, ତମେ କାହିଁକି ବସିଛ, କାହିଁକି ବହି ପ୍ରିଣ୍ଟ କରୁନ? ମୁଁ ସାମ୍ବାଦିକମାନଙ୍କୁ କହୁଛି, ଏ ରିପୋର୍ଟର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛି, ସେମାନେ ତମକୁ ହେଲ୍ପ କରିବେ। ମୋର ତାଙ୍କ ସାଙ୍ଗେ ସମ୍ପର୍କ ଅଛି, ପେପରରେ କବିତା ବାହାର କର" ଇତ୍ୟାଦି। ସେମାନେ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି। ଯାହା ହଉ, ସାଂସାରିକ ଜଞ୍ଜାଳ ଭିତରେ ସେ ତାର ସତ କାମ ସେ ଚଲେଇଛି ଆଉ ଆଜି ପର୍ଯ୍ୟନ୍ତ ସିଏ ଚାଲିଛି।
ଯାହା ହଉ ସାର୍, ଭଲ ଭଲ କଥା କହିଲେ। ମ୍ୟାଡାମ, ଆପଣଙ୍କ ଯୋଉ ପରିବାର ଅଛନ୍ତି ତାଙ୍କୁ କଣ ଧନ୍ୟବାଦ ଦେବାକୁ ଚାହିଁବେ କି?
ନିଶ୍ଚିତ, ମୋ ପରିବାର ତ ସବୁଠାରୁ ମୋ ପାଇଁ ବଡ଼। ଯେତେ ଆଗକୁ ଗଲେ ବି ପରିବାରର ପ୍ରୋତ୍ସାହନ ନ ମିଳିଲେ ଯାଇ ହେବନି ଆଗକୁ। ତେଣୁ ମୋ ପରିବାର କହିଲେ ମୋ ବର୍ତ୍ତମାନ ମୋ ଶାଶୁ ଅଛନ୍ତି, ଶାଶୁ ଅଛନ୍ତି, ଦିଅର ଅଛନ୍ତି, ଯା ମାନେ, ନଣନ୍ଦ ଆଉ ଦି ଝିଅ, ଜ୍ୱାଇଁ ଆଉ ମୋ ସ୍ୱାମୀ, ସମସ୍ତଙ୍କର ପ୍ରୋତ୍ସାହନ ମିଳିଛି। ଆଉ ଆଗକୁ ଯିବାକୁ ସେଇମାନେ ହିଁ ମୋତେ ପ୍ରେରଣା ଯୋଗାଇଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ମୋର ଜଣେ ସାର୍ ଅଛନ୍ତି, ଜଣେ କ'ଣ ବହୁତ ସାର୍ ଅଛନ୍ତି, ବହୁତ ସେମାନେ ମୋତେ ଆଗକୁ ଯିବାର ଇଏ କରିଛନ୍ତି, ମାନେ ପ୍ରୋତ୍ସାହନ ଦେଇଛନ୍ତି। ତାପରେ ଦିଦି ଜଣେ ଏବେ ରିଟାୟାର୍ଡ କଲେ, ସ୍ମିତା ଦିଦି, ସିଏ ମଧ୍ୟ ମୋତେ ବହୁତ ଉତ୍ସାହ ଦିଅନ୍ତି, ସବୁ ଲେଖାରେ ନିଶ୍ଚିତ କମେଣ୍ଟ ଦେଇଥିବେ। ଆଉ ଏମିତି ବହୁତ ପ୍ରୋତ୍ସାହନ ମିଳିଥିବାରୁ ମୁଁ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରୁଛି, ଯେତିକି ପାରିବି ମୋ ଜୀବନ ସମୟ।
ଆଚ୍ଛା ସାର୍, ଆପଣଙ୍କ ସପୋର୍ଟ ଏମିତି ସବୁବେଳେ ମ୍ୟାଡାମଙ୍କ ସହିତ ରହିବ?
ନିଶ୍ଚିତ ରହିବ, ଏଥିରେ ତିଳ ସନ୍ଦେହ ନାହିଁ। କାରଣ ଆମେ ତାର ଗୁଣଟାକୁ ଆମ ପରିବାର, ଖାଲି ମୁଁ ନୁହଁ, ଆମ ପରିବାର ସମସ୍ତେ ତାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ତେଣୁ ଆମର ସମୟ ସ୍ୱଳ୍ପ, ଦୁଇ ଜଣ ଆମେ ଚାକିରି କରୁଛୁ, ତା ଭିତରେ ଯେତିକି ଆମେ ପାଉଛୁ ସେତିକି ଆଗକୁ ଯାଉଛୁ, ଏମିତି ଚାଲିଛି।
ଆଚ୍ଛା, ଯାହା ହଉ, ଅତି ସୁନ୍ଦର କଥା ଥିଲା। ମ୍ୟାଡାମ, ଯିବା ପୂର୍ବରୁ ଲାଷ୍ଟକୁ ଆପଣ କଣ କହିବାକୁ ଚାହିଁବେ? ଆଗକୁ କଣ ସବୁ ଲେଖା ଏମିତି ଜାରି ରହିବ?
ନିଶ୍ଚିତ, ଇଏ ତ ଗୋଟେ ମାନେ ସ୍ୱଳ୍ପ ସମୟର ପ୍ରକ୍ରିୟା ନୁହେଁ, ଏଇଟା ସ୍ୱତଃ ଯେମିତି ଭଗବାନଙ୍କ ଦାନ, ମା ଶାରଳାଙ୍କର ଦାନ, ଏଥିରେ ମୁଁ ମାନେ କେବେ ମୋ ଜୀବନର ଲାଷ୍ଟ ପର୍ଯ୍ୟନ୍ତ ମୁଁ ଲେଖିବି ବୋଲି ଚାହୁଁଛି। ଆଉ ଲେଖିବାର ମଧ୍ୟ ମୋର ସୁଯୋଗ ବହୁତ ଅଛି। ଏବେ ବି ଲେଖା ଜାରି ରଖିଛି, ଉପନ୍ୟାସ ଲେଖୁଛି, ନାଟକ ବି ଲେଖିଛି। ଏବେ ବି ଅଧା ଅଧା ନାଟକ ସବୁ ଅଛି, ତାକୁ ପୂରଣ କରିବି। ଆଉ କବିତା ତ ଲେଖା ଚାଲିଛି, ଲେଖିବି।
କୁହାଯାଏ, ଯେପର୍ଯ୍ୟନ୍ତ ଯାଇ ମଣିଷ ଦେହରେ ଆତ୍ମା ଥାଏ, ସେ ପର୍ଯ୍ୟନ୍ତ ଯାଇ ପେନ୍ ଚାଲେ। ଯେତେବେଳେ ମଣିଷ ଆତ୍ମାଟା ପଳାଏ, ସେତେବେଳେ ସେ ପେନ୍ଟା ରହିଯାଏ। ଅବଶ୍ୟ ମଣିଷ ମାନେ ଏମିତି ପଳେଇବେ, ସେ ଆୱାର୍ଡ, ସେ ଲେଖା, ସେ ଯାହା ସବୁ କରିଯାଇଥିବେ, ସେ ଜିନିଷ ସେମିତି ଥାଏ। ଯାହା ହଉ, ଆଜି ଆମ ଗହଣରେ ଯିଏ ଥିଲେ, ମ୍ୟାଡମ ଥିଲେ, ସାର୍ ଥିଲେ, ତାଙ୍କ ସହିତ ଆମେ କିଛିଟା ସମୟ ଅତିବାହିତ କଲେ। ମୁଁ ପୁଣି କହି ରଖିଛି, ଏମିତି ଯୋଉ ମୋ ପ୍ରୟାସ ଜାରି ରହିଛି, ବିଭିନ୍ନ କଳାକାର, ବିଭିନ୍ନ ସିଙ୍ଗର ସମସ୍ତଙ୍କୁ ସାମ୍ନାରେ ଆଣିକି ଆପଣଙ୍କ ଗହଣରେ ପହଞ୍ଚାଇବା ପାଇଁ ମୋର ଏମିତି ପ୍ରୟାସ ଜାରି ରହିବ। ମୁଁ ରଖୁଛି। ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ଏଇଠି ରଖି ବିରତି ନେଉଛି। ନମସ୍କାର।